ଏବେ ବିନା ପାସୱାର୍ଡରେ ହେବ ଲଗ୍ଇନ୍। ମାର୍କେଟକୁ ଆସିବ ନୂଆ ବାୟୋମେଟ୍ରିକ୍ ସିଷ୍ଟମ। ପାସୱାର୍ଡ ମ୍ୟାନେଜର ଝିଞ୍ଝଟରୁ ମିଳିବ ମୁକ୍ତି। ବିଭିନ୍ନ ଲଗ୍ଇନ୍ ପ୍ରମାଣପତ୍ର ବି ମନେ ରଖିବାକୁ ପଡ଼ିବନି। ଫିଙ୍ଗର ପ୍ରିଣ୍ଟ ଏବଂ ଫେସ୍ ସ୍କାନ୍ ଭଳି ବାୟୋମେଟ୍ରିକ୍ ଟେକ୍ନୋଲୋଜି ଠାରୁ ନିର୍ଭରତା କମିବ। ଡାଟା ସିକ୍ୟୁରିଟି ସହ ଜଡ଼ିତ ସମସ୍ୟାର ସମାଧାନ ହେବ। ନୂଆ ବିକଳ୍ପ ଖୋଜି ବାହାର କରିଛନ୍ତି ବୈଜ୍ଞାନିକ। ଏ ନୂଆ ଟେକ୍ନୋଲୋଜିର ନାମ ଭାଇଟାଲ ଆଇଡି, ଯାହାକି ମଣିଷ ଶରୀରରେ ସୃଷ୍ଟି ହେଉଥିବା କମ୍ପନକୁ ଅନୁଧ୍ୟାନ କରିବ। ହାର୍ଟବିଟ୍ ଏବଂ ନିଶ୍ୱାସରେ ଲଗ୍ଇନ୍ ହୋଇଯିବ। ତେବେ ଭାଇଟାଲ ଆଇଡି ପାଇଁ କୌଣସି ନୂତନ ହାର୍ଡୱେୟାର ଆବଶ୍ୟକ ନାହିଁ। ଆଧୁନିକ ଭିଆର୍ ଏବଂ ଏଆର୍ ହେଡସେଟ୍ରେ ପୂର୍ବରୁ ଥିବା ମୋସନ ସେନ୍ସର ଗୁଡ଼ିକ ଏହି କାମ କରିପାରିବେ। ସିଷ୍ଟମ ଏହି ସେନ୍ସର ଗୁଡ଼ିକୁ ବ୍ୟବହାର କରି ଶ୍ୱାସକ୍ରିୟା ଏବଂ ହୃଦସ୍ପନ୍ଦନ ଯୋଗୁଁ ହେଉଥିବା ସୂକ୍ଷ୍ମ ମସ୍ତିଷ୍କ କମ୍ପନ ଚିହ୍ନଟ କରିବ। ଏହାପରେ ସଫ୍ଟୱେୟାର ଅନ୍ୟାନ୍ୟ ଗତିବିଧି, ଯେପରିକି ମୁଣ୍ଡ ହଲାଇବା କିମ୍ବା ଚାଲିବା ଭଳି ଗତିବିଧିକୁ ବାଦ ଦେଇ କେବଳ ବାୟୋଲୋଜିକାଲ ସିଗ୍ନାଲକୁ ଚିହ୍ନଟ କରିବ। ଏହାପରେ ଆପଣଙ୍କ ପରିଚୟ ସୁନିଶ୍ଚିତ କରିବା ପାଇଁ ଏହି ସିଗ୍ନାଲ ଗୁଡ଼ିକୁ ଏକ ପୂର୍ବ ସଂରକ୍ଷିତ ପ୍ରୋଫାଇଲ ସହିତ ମେଳ କରିବ। New Jersey Institute of Technology, Temple University ଏବଂ ଟେକ୍ସାସ୍ A&M ୟୁନିଭର୍ସିଟିର ଗବେଷକମାନେ ଅଧ୍ୟୟନ କରି ନୂଆ ବାଟ କାଢ଼ିଛନ୍ତି। ଭବିଷ୍ୟତରେ ଭାଇଟାଲ ଆଇଡି ସିଷ୍ଟମର ଆବଶ୍ୟକତା ବଢ଼ିବ। ଅଧିକାଂଶ ବାୟୋମେଟ୍ରିକ୍ ସିଷ୍ଟମ, ଯେପରିକି ଫେସ୍ ସ୍କାନ୍, ଟିପ ଚିହ୍ନ କିମ୍ବା ଆଖି ସ୍କାନିଂକୁ ନ କରାଯାଇପାରିବ। ଅଧିକାଂଶ ବାୟୋମେଟ୍ରିକ୍ ସିଷ୍ଟମ, ଯେପରିକି ଫେସ୍ ସ୍କାନ୍, ଟିପ ଚିହ୍ନ କିମ୍ବା ଆଖି ସ୍କାନିଂକୁ ନକଲ କରାଯାଇପାରିବ, କିନ୍ତୁ ମସ୍ତିଷ୍କ କମ୍ପନକୁ ନକଲ କରିବା ଅତ୍ୟନ୍ତ କଷ୍ଟକର। ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିର ନିଶ୍ୱାସକୁ ନକଲ କରିପାରିବ ନାହିଁ। ହେଲେ କୌଣସି ବ୍ୟକ୍ତି ମସ୍ତିଷ୍କ କମ୍ପନକୁ ମଧ୍ୟ କପି କରିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଏ ସିଷ୍ଟମ ଅଧିକ ସୁରକ୍ଷିତ। ଲଗ୍ଇନ୍କୁ ହ୍ୟାକ୍ କରିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଏହାଦ୍ୱାରା ଲୋକଙ୍କ ଡାଟା ଚୋରି ହେବା ବଦଳରେ ସୁରକ୍ଷିତ ରହିବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, Dinalipi live.